ଦୁର୍ନୀତିଖୋରଙ୍କୁ ନିସ୍ତାର ନାହିଁ, ଗୋଡ଼ାଇ ଗୋଡ଼ାଇ ଧରୁଛି ଭିଜିଲାନ୍ସ। ଦୁର୍ନୀତିର ଗନ୍ଧ ଭାରି ତାଲିକା ପ୍ରସ୍ତୁତ କଲା ଭିଜିଲାନ୍ସ। ଟଙ୍କା ନେଉଥିବା ଅଫିସରଙ୍କ ଛାତି ଏବେ ଧଡ଼ଧଡ଼।
ବ୍ଲାକ୍ ମନି, ବାବୁ ଓ ଭିଜିଲାନ୍ସ। ପୂଜାରେ ବାବୁଙ୍କ ପକେଟକୁ ଆସିଥିଲା ବିଡ଼ା ବିଡ଼ା ଟଙ୍କା। କିଏ ଠିକାଦାରକୁ ଟଙ୍କା ମାଗିଥିଲା ତ ଆଉ କିଏ ପ୍ରଦୂଷଣ ସାର୍ଟିଫିକେଟ ବାବଦକୁ ନେଇଥିଲେ ପୁଳା ପୁଳା ଟଙ୍କା। ଶେଷରେ ବନ୍ଧା ହୋଇ ଜେଲ୍ ଗଲେ 3 ଜଣ ପ୍ରଥମ ଶ୍ରେଣୀ କର୍ମଚାରୀ। ଲାଞ୍ଚୁଆ ଅଫିସର ନମ୍ବର 1 ବିଧାନ ଚନ୍ଦ୍ର ସାହୁ, ବୈତରଣୀ ଜଳସେଚନ ଡିଭିଜନର ଅଧୀକ୍ଷଣ ଯନ୍ତ୍ରୀ। ଶନିବାର ଅଫିସ ବୋଲେରୋରେ ସାଲପଡ଼ାରୁ କଟକ ଫେରୁଥିବା ବେଳେ ଯାଜପୁରରେ ଅଟକାଇଥିଲା ଭିଜିଲାନ୍ସ। ଯାଞ୍ଚ ବେଳେ ବୋଲେରୋରୁ ମିଳିଥିଲା 10,07,000 ଟଙ୍କା। ଟଙ୍କା କେଉଁଠାରୁ ଆଣିଲେ ତାର ଉତ୍ତର ଦେଇପାରିନଥିଲେ ବାବୁ ବିଧାନ ଚନ୍ଦ୍ର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସାଲପଡ଼ା, କେନ୍ଦୁଝର ଓ କଟକରେ ରେଡ୍ କରି 64,000 ଟଙ୍କା ଜବତ କରାଯାଇଛି। ଲାଞ୍ଚୁଆ ଅଫିସର ନମ୍ବର 2 ନରୋତ୍ତମ ବେହେରା, ବାଲେଶ୍ୱର ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଅଧିକାରୀ। ଶନିବାର ବାଲେଶ୍ୱରରୁ ଭୁବନେଶ୍ୱର ଫେରିବା ବେଳେ ଟାଙ୍ଗି ଛକରେ ଅଟକାଇଥିଲା ଭିଜିଲାନ୍ସ। ନରୋତ୍ତମଙ୍କ କାରରୁ 89,000 ଟଙ୍କା ଜବତ ହୋଇଥିଲା। ଟଙ୍କା କେଉଁଠୁ ଆସିଲା ତାର ସଠିକ୍ ଉତ୍ତର ଦେଇନଥିଲେ। ରାସ୍ତାରୁ ଉଠାଇ ନେଇ ଜେରା କରିଥିଲା ଟିମ୍। ଭୁବନେଶ୍ୱର ଓ ବାଲେଶ୍ୱରରେ ରେଡ୍ କରାଯାଇଥିଲା। ଭୁବନେଶ୍ୱର ସ୍ଥିତ ଘରୁ ମିଳିଥିଲା 9,25,000 ଟଙ୍କା। ଶେଷରେ ତାଙ୍କୁ ମଧ୍ୟ ଗିରଫ କରାଯାଇଛି। ଲାଞ୍ଚୁଆ ଅଫିସର ନମ୍ବର 3 ପ୍ରକାଶ କୁମାର ମହାପାତ୍ର, ରାଉରକେଲା ପାନପୋଷ ଆଞ୍ଚଳିକ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଅଧିକାରୀ। ରାଉରକେଲାରୁ ଭୁବନେଶ୍ୱର ଫେରିବା ବେଳେ ଧରାପଡ଼ିଥିଲେ। ତାଙ୍କଠାରୁ 1,75,810 ଟଙ୍କା ଜବତ କରାଯାଇଛି।
ସେ ଆସନ୍ତି, ତାଙ୍କର ମେଦାନ୍ତରେ ଆଓର୍ଟିକ୍ ଭାଲ୍ଭ ରିପ୍ଲେସମେଣ୍ଟ ହେଇଛି, ଷ୍ଟେଣ୍ଟ ଲାଗିଛି ଆଉ ପେସମେକର ଲାଗିଛି। 18 ଲକ୍ଷ ଖର୍ଚ୍ଚ ହେଇଛି ମେଦାନ୍ତରେ। ତେଣୁ ସେ ରଖିଥିବା ଆମ ଝିଅ ବି ଜେଇଇ ମେନ୍ କ୍ୱାଲିଫାଇ କରିଛି, ସେ ଆଡ଼ମିସନ୍ କରିବ। ଏଭଳିଆ ପଇସା ଜିନିଷ ଇଏ ହେଇଥାଇପାରେ। ମୋର ଏନକ୍ୱାରି ଚାଲିଛି, ଏନକ୍ୱାରି ପରେ ସବୁ ଜଣାପଡ଼ିବ।
ଅଲ୍ ଟୋଟାଲ ଆମର 22 ଲକ୍ଷ ଟଙ୍କା ଉପରେ ଟଙ୍କା ସିଜ୍ କରାହେଇଛି। ସୁନା ଅଳଙ୍କାର, LIC form, deposit defence in different banks ଆମ ସବୁ ଆସିଛି। ପ୍ରାଥମିକ ଅନୁସନ୍ଧାନ କହୁଛି, ସେମାନେ ସବୁ ବ୍ଲାକ୍ ମନି, ଇଲଗଟ୍ ମନି ସବୁ ନେଇକି ଆସୁଥିଲେ। ରିମାଣ୍ଡରେ ଆମେ ଦରକାର ପଡ଼ିଲେ ନେଇକି ଆସିବୁ।
ଦୁର୍ନୀତିଖୋର ଅଫିସରଙ୍କୁ ନିସ୍ତାର ନାହିଁ। ଦୁର୍ନୀତିର ଅଭିଯୋଗ ଆସିଲେ ପଞ୍ଝା ମାରୁଛି ଭିଜିଲାନ୍ସ। ରାଜ୍ୟରେ 5T ଲାଗୁ ପରେ ଏବେ ଯାଏଁ 122 ଜଣ ସରକାରୀ କର୍ମଚାରୀଙ୍କୁ ବାଧ୍ୟତାମୂଳକ ଅବସର ଦେଇଛନ୍ତି ରାଜ୍ୟ ସରକାର। 258 ଜଣ କର୍ମଚାରୀଙ୍କ ବିରୋଧରେ ଦରମା ବନ୍ଦ ଓ ନିଲମ୍ବନ ଭଳି କାର୍ଯ୍ୟାନୁଷ୍ଠାନ ବି ହୋଇଛି। ଏବେ ବି 6000 କର୍ମଚାରୀଙ୍କ ବିରୋଧରେ ଦୁର୍ନୀତି ଅଭିଯୋଗ ମାମଲା ବିଚାରାଧୀନ ରହିଛି।
କ୍ଲାସ୍ 3, କ୍ଲାସ୍ 2 ଅଫିସର ଧରା ପଡ଼ୁଛନ୍ତି, କ୍ଲାସ୍ 1 ଅଫିସର ଧରା ପଡ଼ୁନାହାନ୍ତି। ତ ଏଇଟା ବଢ଼ିଆ କଥା। ଏଇଟା ଆଉ କରପସନକୁ ନିୟନ୍ତ୍ରଣ କରିବା ପାଇଁ ଯେ ଦୁର୍ନୀତିଗ୍ରସ୍ତ ଅଫିସର ଅଛନ୍ତି ସେମାନେ ବି ଚିହ୍ନଟ ହେବ ଆଉ ଦୁର୍ନୀତି ବି କମିବ। ଏଇଟା ଗୋଟେ ଭଲ ପଦକ୍ଷେପ ନିଆଯାଉଛି।
ସମଗ୍ର ଭିଜିଲାନ୍ସ ଡିପାର୍ଟମେଣ୍ଟକୁ ଲଗେଇ ସେ ଓଡ଼ିଶାରୁ ଦୁର୍ନୀତି ନିର୍ମୂଳ କରିବାକୁ ଚେଷ୍ଟା କରୁଛନ୍ତି। 5T ବିଭାଗ ବର୍ତ୍ତମାନ ଏ ଦୁର୍ନୀତି ବିଷୟରେ ଯେଉଁ ଦୃଢ଼ ପଦକ୍ଷେପ ଆମ ରାଜ୍ୟରେ ନେଇଛି, ସମ୍ପୂର୍ଣ୍ଣ ଭାବରେ ସ୍ୱାଗତ ଯୋଗ୍ୟ।
ଶନିବାର ରେଡ୍ରେ 2ଟି ଭିଜିଲାନ୍ସ ଡିଭିଜନର 2 ଏସ୍ପି, 9 ଡିଏସ୍ପି ଓ 7 ଆଇଆଇସି ସାମିଲ ହୋଇଥିଲେ। ଦୁର୍ନୀତି ବିରୋଧରେ ମୁଖ୍ୟମନ୍ତ୍ରୀଙ୍କ ଜିରୋ ଟଲରାନ୍ସ ନୀତି ଲାଞ୍ଚୁଆଙ୍କ ପାଇଁ ସତର୍କ ଘଣ୍ଟି ହୋଇଛି। ପ୍ରତିଦିନ ଲାଞ୍ଚୁଆ ଅଧିକାରୀ ଭିଜିଲାନ୍ସ ହାବୁଡ଼ରେ ପଡ଼ୁଥିବା ବେଳେ ଏବେ ବି ଅନେକ ସ୍ଥାନରେ ଅଛନ୍ତି। କଟକରୁ ଅଜୟ ଦାସ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜ ମଲ୍ଲିକ ଓ ସଞ୍ଜୟ ମଲ୍ଲିକଙ୍କ ସହିତ ଶତ୍ରୁଘ୍ନ ବିଶ୍ୱାଳ ଓ ଅରୁଣ ସାହୁ, ନନ୍ଦିଘୋଷ ଟିଭି।